ଆମ ଭାଇ ବର୍ତ୍ତମାନ ତାଙ୍କ ଗାଁ ନାଁ ଆଉ ତାଙ୍କ ପରିଚୟ ପ୍ରଦାନ କରିବେ।
I am Madhav Sethi.
ହଁ ସେନା।
From Biswanathpur.
ହଁ, ଆପଣ ମାନେ କ'ଣ କରିବେ ଆଜି?
ମୁଁ ଆଜି କରିବି ଲଙ୍କା ପୋଡ଼ି ବା ସୁନ୍ଦରା କାଣ୍ଡ।
ତାହେଲେ ଏଇଟା ହଉ, ଆରମ୍ଭ ହଉ।
ଶୁଣନ୍ତୁ ଏ ସାଧୁ ଜନ, କହୁଛି ବୁଝାଇ, କହୁଛି ବୁଝାଇ।
ଏ ଫ୍ୟାନ୍ ବନ୍ଦ କରେ, ଫ୍ୟାନ୍ ବନ୍ଦ କରେ।
କଥା ମୁଁ କରିବି ଗାୟନ, ଆଏ କରିବି ଗାୟନ। ଶୁଣନ୍ତୁ ସାଧୁଜନେ।
ଆଜ୍ଞା।
ଯେତେବେଳେ ସୁଗ୍ରୀବ ହନୁମାନକୁ ଆଉ ତାଙ୍କର କିଛି ସୈନ୍ୟମାନଙ୍କୁ ପଠାଇଲେ ଦକ୍ଷିଣ ଦିଗକୁ, ସେତେବେଳେ ରାମ କହିଲେ, ହନୁମାନ, ତୋ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଆଉ ଭରସା ରହିଛି। ତେଣୁକରି ତୁ ଯେବେ ଯାଉଛୁ ଦକ୍ଷିଣ ଦିଗକୁ, ତେବେ ଯେତେବେଳେ ତୋ ସହିତ ସୀତାର ଦେଖା ହୋଇବ, ସେତେବେଳେ ତୁ ଏଇ ମୁଦିଟିକୁ ନେଇ ସୀତାଙ୍କୁ ଦେବୁ। ତତେ କିଛି ମୁଁ ଗୁପ୍ତ କଥା କହୁଛି, ତାଙ୍କୁ କହିବୁ, ତାପରେ ତତେ ସିଏ ଚିହ୍ନିବେ।
ଆଜ୍ଞା ଆଜ୍ଞା।
ହନୁମାନ ସେଇ ଯେତେବେଳେ ମୁଦିକୁ ଧରିଲା, ସାତ ଗୋଟି ଗଣ୍ଠି ପକାଇ କାନିରେ ବାନ୍ଧିଲା।
ଓକେ, ଆଚ୍ଛା।
କହିଲା, ପ୍ରଭୁ, ମତେ ବିଦାୟ ଦିଅ। ବିଦାୟ ମାଗିଲା। ମଧ୍ୟ ଗଲା। ଯେତେବେଳେ ଗଲା, ସାତ ସମୁଦ୍ର ପାରି ହେବା ପାଇଁ ଜାମ୍ବବନ ତାଙ୍କୁ କହିଲେ, ହନୁମାନ, କିଏ ସେ ଯିବ?
କିଏ ସେ ଯିବ?
ଅଙ୍ଗଦ କହିଲା,
କଣ କହିଲା?
ମନ୍ତ୍ରୀ ମହାଶୟ, ମୁଁ ଯାଇପାରିବି ସତ, ଆସିପାରିବି ନାହିଁ।
ହଁ, ଗଲେ। କାହିଁକି ଆସିପାରିବେନି?
କାହିଁକି ନା ତାଙ୍କର ସେତିକି ଶକ୍ତି ନାହିଁ।
କହୁନ।
ତେଣୁକରି ଅଙ୍ଗଦ
ମନା କଲେ। ଆଚ୍ଛା।
ନଳ ନୀଳ ଆଦି ସୈନ୍ୟଗଣ ମଧ୍ୟ ମନା କରିଦେଲେ। ତେବେ ଜାମ୍ବବାନ କହିଲେ, ହନୁମାନ, ତୁମେ ନିଶ୍ଚୟ ଲଙ୍କାକୁ ଯିବ। ସେତେବେଳେ ହନୁମାନ ଲଙ୍କାକୁ ଯିବା ପାଇଁ ଗମନ କଲେ।
ହଁ, ଗଲେ।
ଦେବଗଣ କଣ କଲେ?
କଣ କଲେ?
କହିଲେ,
କଣ କହିଲେ?
ହନୁମାନର ଶକ୍ତି ପରୀକ୍ଷା କରିବା।
କରାଯାଉ।
ସେତେବେଳେ ହନୁମାନର ଶକ୍ତି ପରୀକ୍ଷା କରିବା ପାଇଁ ନାଗଦେବୀ କି ପଠାଗଲା। ନାଗଦେବୀ ମଧ୍ୟ ସେଠି ହାରିଲା।
କାହିଁକି ହାରିଲେ?
ହନୁମାନର ଶକ୍ତି ଆଗରେ ନାଗଦେବୀର ଶକ୍ତି ଅଧିକ ନୁହେଁ। ଯେତେବେଳେ ଗିରିବରକୁ ପଠାଗଲା।
ଗିରିବର କିଏ?
ଗିରିବର ହଉଛନ୍ତି ଜଣେ ବନର ରଜା।
ଓ, ତାହେଲେ ରେଡି।
ତାଙ୍କର ଫଳମୂଳ ଖାଇବା ପାଇଁ ଗିରିବରକୁ କୁହାଗଲା, ହନୁମାନଙ୍କୁ କହିବ, ଫଳମୂଳ ଖାଇ ସେ ତୁମ ପାଖେ ବିଶ୍ରାମ କରିବ।
ତାପରେ?
ତାପରେ ତୁମେ ତାକୁ ମୂର୍ଚ୍ଛିତ କରିଦେବ।
କରିବ।
ତେଣୁକରି ଯେତେବେଳେ ଗିରିବର ଗଲେ, ହନୁମାନଙ୍କୁ କହିଲେ, ହନୁମାନ, ଆସେ, ଫଳମୂଳ ଖାଇ ବିଶ୍ରାମ କରି ଯିବୁ। ହନୁମାନ କହିଲା, ଯେତେବେଳ ଯାଏ ମୁହିଁ ପ୍ରଭୁ କାର୍ଯ୍ୟ କରି ନାହିଁ, ଫଳମୂଳ ଆହାର ଯେ କରିବଇ ନାହିଁ।
ଜୟ ଶ୍ରୀରାମ।
କହିଲା, ଯେପର୍ଯ୍ୟନ୍ତ ମୁଁ ପ୍ରଭୁ କାର୍ଯ୍ୟ କରିନାହିଁ, ସେପର୍ଯ୍ୟନ୍ତ ମୁଁ ଭକ୍ଷ୍ୟ ଭୋଜନ କରିବି ନାହିଁ।
ହଁ, କଣ କହିଲା? ସେ ପର୍ଯ୍ୟନ୍ତ ଖାଇବି ନାହିଁ।
ଗିରିବର କହିଲା, ମୁଁ ପଥ ଛାଡ଼ିବି ନାହିଁ। ସେତେବେଳେ ହନୁମାନ କିସ କଲା?
କଣ କଲା?
ଗିରିବରକୁ ପରାସ୍ତ କରି ଆଗକୁ ଗଲା। ଏହିପରି
ଏହିପରି, ହଁ।
ସାତ ସମୁଦ୍ର ପାରି ହୋଇ ହନୁମାନ ଯାଇ ପହଞ୍ଚିଲା ରାବଣର ନଗର ଦୁଆରେ।
କଣ ପହଞ୍ଚିଲେ, କଣ କଲେ?
ଦେଖିଲା, ଦେଖିଲା ରାବଣ ସୈନ୍ୟ ଗଣଙ୍କୁ ଜଗାଇ ଦେଇଛି।
ଜଗାଇ ଦେଲା, ତାପରେ?
ଚାରିପାଶରେ। ହନୁମାନ ଭାବିଲା, କିପରି ଯିବି ମୁଁ ଭିତରକୁ?
କଣ ଭାବିଲେ?
କିପରି ଜାଣିବି ମାତା ସତୀ କୋଉଠି ଅଛନ୍ତି? ତେଣୁକରି ଯେତେବେଳେ ଗଲା ହନୁମାନ ମାଛି ରୂପ ଧରି ଭିତରକୁ ଗଲା।
ଗଲେ।
ଯାଉ ଯାଉ ଦେଖିଲା ରାମ ନାମ ଶୁଭୁଛି।
ତା ଭିତରେ ପୁଣି
ରାବଣ କହିଲା, ହନୁମାନ କହିଲା, ଲଙ୍କାରେ ପୁଣି ରାମ ନାମ ଶବ୍ଦ? କିଏ ସେ ଗାଉଛି?
ଇଏ ସିଏ ଗାଉଛି।
ଭିତରକୁ ଗଲା।
ଗଲେ।
କିଏ ତୁମେ ସାଧୁ? କିଏ କହିଲା?
ଇଏ।
ହନୁମାନ କହିଲା। ହନୁମାନ କହିଲା।
ହଁ, କଣ କହିଲା?
ସାଧୁ ସାଧୁ।
ସାଧୁ ସାଧୁ।
ତୁମେ କିଏ ସାଧୁ? ପୁଣି ଲଙ୍କାରେ ହରିନାମ? ମୁଁ ହେଉଛି ରାବଣର ସାନ ଭାଇ ବିଶ୍ରବା ନନ୍ଦନ। ମୋର ନାମ ବିଭୀଷଣ। ସେତେବେଳେ କହିଲା, ତମ ନାମ ବିଭୀଷଣ? ତେବେ ତମେ କିଏ? ନା, ମୁଁ ପବନର ସୁତ ହନୁମାନ। ରାମଙ୍କ ଦୂତ ହନୁମାନ।
ହନୁମାନ।
ମୁଁ ଆସିଅଛି ମାତା ସୀତାଙ୍କ ସନ୍ଧାନେ। ସେତେବେଳେ ବିଭୀଷଣ କହିଲା,
କଣ କହିଲେ?
ତେବେ ତୁମେ ଯାଅ, ଏଇ ଭିତରେ ଯାଅ, ନଗର ଭିତରକୁ ଯିବ। ପଞ୍ଚବଟୀ ବନରେ ମାତା ସୀତା ଥିବେ। ରାବଣ ଯେତେବେଳେ ହନୁମାନ ଗଲା ନଗର ଭିତରକୁ
ଗଲେ।
ଲଙ୍କା ଦେବୀ ଓଗାଳିଲା।
କଣ ପାଇଁ ଓଗାଳିଲେ?
କହିଲା, ମୋ ନଗର ଭିତରେ କିଏ ସେ ପଶିଛି?
କଣ କହିଲେ? କିଏ ପଶିଲା ମ?
ଲଙ୍କା ଦେବୀ ପଥ ଛାଡିଲା ନାହିଁ। ରାବଣ କଣ କହିଲା? ହନୁମାନ କଣ କହିଲା?
କହିଲା, କିଏ ସିଏ ତମେ?
କହିଲା, ପଥ ଛାଡି ଦିଅ ମାତା ମୋର ଗଜନନୀ।
ଆକ୍ସନ କର, ଆକ୍ସନ କର।
ଅଯୋଧ୍ୟା ପାଟ ବହିଛି ସୀତା ଠାକୁରାଣୀ। କହିଲା।
କଣ କହିଲା?
ରାବଣ, ମୋର ମାତା ସୀତାଙ୍କୁ ଶ୍ରୀରାମଙ୍କ ଘରଣୀ
ୟୁଟ୍ୟୁବରେ ଭିଡିଓ ଛଡା ଦାନ୍ତ ଗାଣ୍ଡି।
ଏବେ ମୁଁ ତାକୁ ଦେଖି ତାଙ୍କ ସନ୍ଧାନ ପାଇ ଯାଇ ରାମଙ୍କୁ ବାର୍ତ୍ତା କହିବି। ସେତେବେଳେ କହିଲା, ହଉ, ମୁଁ ପଥ ଛାଡ଼ିବି ନାହିଁ।
କାହିଁକି ଛାଡ଼ିବୁନୁ?
କାହିଁକି ନା ରାବଣ ମୋର ସନ୍ତାନ। ତୁ କିଏ ମର୍କଟ? ମୁଁ ତତେ ଚିହ୍ନି ନାହିଁ।
କାହିଁ ଚିହ୍ନିନି?
ତେଣୁକରି ମୁଁ ତତେ ପଥ ଛାଡ଼ିବି ନାହିଁ। ହନୁମାନ କଣ କଲା?
କଣ କହିଲା?
ଛାଡ଼ିବନି ତ?
କାହିଁ ଛାଡ଼ିବନି?
ତାହେଲେ ଶକ୍ତି ପରୀକ୍ଷା ହେଇଯାଉ।
ହେଇଯାଉ ଶକ୍ତି ପରୀକ୍ଷା, ଦେଖିବା।
ହନୁମାନ ଲଙ୍କା ଦେବୀକୁ ବିନାଶ କରି ଗଲା କୁଆଡେ? ରାବଣର ଶୋଇଥିବା ଗନ୍ଥା ଘରକୁ ସେଠାରେ ରାବଣ ମନ୍ଦୋଦରୀ ଶୋଇଛନ୍ତି।
ଗଲା। ତାପରେ?
ହନୁମାନ ଜାଣି ନାହିଁ।
ହନୁମାନ ଜାଣିନାହାନ୍ତି।
ଅନ୍ଧାର ହୋଇଛି। ହନୁମାନଙ୍କୁ ଦିଶୁନି। ହନୁମାନ କହିଲା, ଇଏ କିଏ ସେ?
ଶୁଭାଯାଉନି କ୍ଲିୟର ବା। ଆଉ 2 ମିନିଟ୍ ବା।
ରାବଣ ନା ମାତା ଜାନକୀ? ଦେଖିଲା। କହିଲା ସେଠି।
କଣ କହିଲା?
ଏ କେଉଁ ନାରୀ? ନାରୀରେ ନାରୀ ଚାରି ଜାତି।